ଅଗଷ୍ଟ 30, 2021 ମସିହା ସ୍ଥାନୀୟ ୟୁଟେକ୍ କମ୍ପ୍ୟୁଟର ଅନୁଷ୍ଠାନଠାରେ ବିଶ୍ଵହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ବିଶ୍ଵହିନ୍ଦୁ ପରିଷଦର ପ୍ରତିଷ୍ଠା ଦିବସ ଓ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ବଳିଦାନ ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଶ୍ଵହିନ୍ଦୁ ପରିଷଦର ପ୍ରାନ୍ତ କାର୍ଯ୍ୟକର୍ତ୍ତା ଶ୍ରୀଯୁକ୍ତ ତ୍ରିନାଥ ଶବର, ଜିଲ୍ଲା ସଭାପତି ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଗୌଡ଼, ମହନ୍ତ ମହାରାଜ ଶ୍ରୀ ରମାନନ୍ଦ ଦାସ ମହାରାଜଜୀ, ନଗର ସଭାପତି ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ପଟ୍ଟନାୟକ, ନଗର ସମ୍ପାଦକ ଶ୍ରୀଯୁକ୍ତ ମନୋଜ ଦାସ ମଞ୍ଚସ୍ଥ ହୋଇ ଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ଶ୍ରୀ ତ୍ରିନାଥ ଶବର ସଭାପତିତ୍ୱ କରିଥିବା ବେଳେ ମଞ୍ଚାସୀନ ଅତିଥିମାନେ ନିଜ ନିଜର ବକ୍ତବ୍ୟରେ ଜନ୍ମାଷ୍ଟମୀ, ବିଶ୍ଵହିନ୍ଦୁ ପରିଷଦ ପ୍ରତିଷ୍ଠା ଦିବସ ଓ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଜୀବନୀ ବିଷୟରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମକୁ ଜିଲ୍ଲା ବଜରଙ୍ଗ ଦଳ ସଂଯୋଜକ ଶ୍ରୀଯୁକ୍ତ ଲୋକନାଥ ମିଶ୍ର ପରିଚାଳନା କରିବା ସହ କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ହରିମୋହନ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ଉପସଭାପତି ଶ୍ରୀମତୀ ଆଶାଲତା ପାଣିଗ୍ରାହୀ, ପୂର୍ବତନ ସଭାପତି ଶ୍ରୀଯୁକ୍ତ ଜଗଦୀଶ ମହାନ୍ତି, ନଗର ସହ ସମ୍ପାଦକ ଶ୍ରୀମତୀ ମୀନା କୁମାରୀ ଟହଲ, ସତ୍ସଙ୍ଗ ପ୍ରମୁଖ ଶ୍ରୀ ସତ୍ୟନାରାୟଣ ସାହୁ, ନିଧି ପ୍ରମୁଖ ସହଯୋଗ ଗୌରହରି ପଟ୍ଟନାୟକ, ବଜରଙ୍ଗ ଦଳ ସଂଯୋଜକ ଶ୍ରୀମାନ ସତ୍ୟନାରାୟଣ କାର୍ଜୀ, ଧର୍ମ ପ୍ରଚାର ପ୍ରମୁଖ ଶ୍ରୀ ସନ୍ଦୀପ ମହାନ୍ତି, ଅର୍ଚକ ଓ ପୂଜକ ଶ୍ରୀ ଦୁର୍ଗାପ୍ରସାଦ ଦାସ, ସାମାଜିକ ସମରସତା ପ୍ରମୁଖ ଶ୍ରୀଯୁକ୍ତ ନରସିଂହ ଗୌଡ଼ ଓ ଅନ୍ୟାନ୍ୟ ଶ୍ରୋତାଗଣ ପ୍ରମୁଖ ଉପସ୍ଥିତ ଥିଲେ। ଗୋସାଣୀ ବ୍ଲକରୁ ମଧୁ ମନୋଜଙ୍କ ରିପୋର୍ଟ, ସତ୍ୟ ଖବର।